ଶାନ୍ତି, ଓମ୍ ଶାନ୍ତି। 21-ମାର୍ଚ୍ଚ-2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ଯୋଗ କରିବାର ଅଭ୍ୟାସ କର। ଯାଞ୍ଚ କର, ମୁଁ ଆତ୍ମା ଅଭିମାନୀ ଏବଂ ପରମପିତା ପରମାତ୍ମା ଅଭିମାନୀ କେତେ ସମୟ ରହୁଛି। ଆଜିର ପ୍ରଶ୍ନଟି ହେଲା, ଯେଉଁ ପିଲାମାନେ ଏକାନ୍ତକୁ ଯାଇ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରଟି ହେଲା, ତାଙ୍କ ମୁଖରୁ କେବେ ହେଲେ ଓଲଟା ସଲଟା କଥା ବାହାରିବ ନାହିଁ। 2 ନମ୍ବର, ପରସ୍ପର ଭିତରେ ଭାଇ ଭାଇର ବହୁତ ସ୍ନେହ ରହିଥିବ, ସର୍ବଦା କ୍ଷୀରଖଣ୍ଡ ହୋଇ ବା ଏକମତ ହୋଇ ରହୁଥିବେ। 3 ନମ୍ବର, ଧାରଣା ମଧ୍ୟ ବହୁତ ଭଲ ହୋଇଥିବ, ତାଙ୍କ ଦ୍ୱାରା କୌଣସି ବିକର୍ମ ହେଉନଥିବ। 4 ନମ୍ବର, ତାଙ୍କର ଦୃଷ୍ଟି ବହୁତ ମିଠା ହୋଇଥିବ, କେବେ ହେଲେ ଦେହ ଅଭିମାନ ଆସୁନଥିବ। 5 ନମ୍ବର, ସେମାନେ କାହାକୁ ବି ଦୁଃଖ ଦେବେ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତାଙ୍କର ଆତ୍ମିକ ପିଲାମାନଙ୍କର ମଧ୍ୟ ପ୍ରତି ଯଦି କେବଳ ଆତ୍ମା କହିବା, ତେବେ ପୁଣି ଶରୀର ଅଲଗା ହୋଇଗଲା। ସେଥିପାଇଁ ଆତ୍ମିକ ପିଲାମାନଙ୍କୁ ଆତ୍ମାର ପିତା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବ। ଆମ ଆତ୍ମାମାନଙ୍କୁ ବାବାଙ୍କ ଠାରୁ ଏହି ଜ୍ଞାନ ମିଳୁଛି, ପିଲାମାନଙ୍କୁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ବାବା ପିଲାମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ସତ୍ୟଯୁଗରେ ତୁମେ ଆତ୍ମ ଅଭିମାନୀ ହେଉଛ, ପରନ୍ତୁ ପରମାତ୍ମା ଅଭିମାନୀ ନୁହନ୍ତି। ଏଠାରେ ତୁମେମାନେ ଆତ୍ମା ଅଭିମାନୀ ହେବା ସହିତ ପରମାତ୍ମା ଅଭିମାନୀ ମଧ୍ୟ ହେଉଛ, ଅର୍ଥାତ୍ ଆମେ ବାବାଙ୍କ ସନ୍ତୁଷ୍ଟ ଅଟୁ। ଏଠାରେ ଏବଂ ସେଠାରେ ବହୁତ ଫରକ ରହିଛି। ଏଠାରେ ତ ପାଠପଢ଼ା, ସେଠାରେ ପାଠ ପଢ଼ିବାର କୌଣସି କଥା ହିଁ ନାହିଁ। ଏଠାରେ ପ୍ରତ୍ୟେକ ନିଜକୁ ଆତ୍ମା ନିଶ୍ଚୟ କରୁଛନ୍ତି, ବାବା ଆତ୍ମାକୁ ପାଠ ପଢ଼ାଉଛନ୍ତି। ଏହି ନିଶ୍ଚୟରେ ରହି ଶୁଣିଲେ ବହୁତ ଭଲ ଧାରଣା ହେବ। ଆତ୍ମା ଅଭିମାନୀ ସ୍ଥିତି ହୋଇ ଚାଲିବ। ଏହି ଅବସ୍ଥାରେ ସ୍ଥିତ ରହିବାର ଲକ୍ଷଣ ବହୁତ ଉଚ୍ଚ। ଶୁଣିବାକୁ ବହୁତ ସହଜ ଲାଗୁଛି। ପିଲାମାନେ ଏହି ଅନୁଭବ ଶୁଣାଅ ଯେ ଆମେ କିପରି ନିଜକୁ ଆତ୍ମା ଏବଂ ଅନ୍ୟମାନଙ୍କୁ ବି ଆତ୍ମା ଭାବି କଥାବାର୍ତ୍ତା କରୁଛୁ। ବାବା କହୁଛନ୍ତି, ମୁଁ ଯଦିଓ ଏହି ଶରୀରରେ ଅଛି, ପରନ୍ତୁ ମୋର ଏହା ଅନାଦି ଅଭ୍ୟାସ ମଧ୍ୟ ପିଲାମାନଙ୍କୁ ଆତ୍ମା ରୂପରେ ଦେଖୁଛି। ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଆତ୍ମା ଅଭିନୟ କରିଚାଲିଛି। ଅଭିନୟ କରି ପତିତ ହୋଇଯାଉଛନ୍ତି। ଏହା ପୁନଃ ଆତ୍ମା ପବିତ୍ର ହେବାକୁ ଯାଉଛି। ଯେ ପର୍ଯ୍ୟନ୍ତ ବାବାଙ୍କୁ ପରମପିତା ପରମାତ୍ମା ଭାବି ସ୍ମରଣ କରିବ ନାହିଁ, ସେ ପର୍ଯ୍ୟନ୍ତ ପବିତ୍ର କିପରି ଆସିବ? କରିବାକୁ ତ ହେବ। ଜ୍ଞାନ ତ ବହୁତ ସହଜ, ବାକି ଏହି ନିଶ୍ଚୟ ପକ୍କା ରହୁ ଯେ ଆମେ ଆତ୍ମାମାନେ ପାଠ ପଢ଼ୁଛୁ, ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଧାରଣ ମଧ୍ୟ ହେବ ଯେ ଆଉ କିଛି ବିକର୍ମ ହେବ ନାହିଁ। ଏପରି ନୁହେଁ ଯେ ବର୍ତ୍ତମାନ ଆମ ଦ୍ୱାରା କିଛି ବିକର୍ମ ବହୁତ ହେଉନାହିଁ। ବିକର୍ମାଜିତ ତ ଶେଷରେ ହେବ। ଭାଇ ଭାଇର ଦୃଷ୍ଟି ବହୁତ ମଧୁର, ଏଥିରେ କେବେ ହେଲେ ବି ଦେହ ଅଭିମାନୀ ଆସିବ ନାହିଁ। ପିଲାମାନଙ୍କୁ ଜାଣିଛ, ବାରମ୍ବାର ଜ୍ଞାନ ବହୁତ ଗୁହ୍ୟ। ଯଦି ସର୍ବୋଚ୍ଚ ହେବାର ଚାହୁଁଛ, ତେବେ ଏହି ଅଭ୍ୟାସ ବହୁତ ଭଲ ଭାବରେ କରିବାକୁ ପଡ଼ିବ। ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅନ୍ତର୍ମୁଖୀ ହେବା ପାଇଁ ଏକାନ୍ତ ବା ଏକାନ୍ତତା ଦରକାର। ଏଠାରେ ଯେପରି ଏକାନ୍ତ, ଘରେ ଧର୍ମଧନ୍ଦାରେ ସେହିପରି ମିଳିବ ନାହିଁ। ଏଠାରେ ତୁମେମାନେ ଏହି ଅଭ୍ୟାସ ବହୁତ ଭଲ ଭାବେ କରିପାରିବ। ଆତ୍ମାକୁ ଦେଖିବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ଏହି ଅଭ୍ୟାସ ଏହିଠାରେ କରିଲେ ଅଭ୍ୟାସରେ ପଡ଼ିଯିବ। ନିଜର ଚାର୍ଟ ମଧ୍ୟ ରଖିବା ଦରକାର ଯେ ମୁଁ କେତେ ଆତ୍ମା ଅଭିମାନୀ ହୋଇଛି, ମୁଁ ଆତ୍ମାକୁ ଶୁଣାଉଛି, ଆତ୍ମା ସହ କଥାବାର୍ତ୍ତା ହେଉଛି। ଏହି ଅଭ୍ୟାସ ବହୁତ ଭଲ ଭାବରେ କରିବା ଦରକାର। ପିଲାମାନେ ଭାବୁଥିଲେ ଏଠାରେ ବହୁତ ଭଲ ଭାବରେ କରିବା ଦରକାର ମଧ୍ୟ। ପିଲାମାନେ ଭାବୁଛନ୍ତି ବିଲକୁଲ ଠିକ୍ କଥା। ଆମେ ଦେହ ଅଭିମାନରୁ ମୁକ୍ତ ହୋଇ ଆତ୍ମା ଅଭିମାନୀ ହୋଇଯାଉ, ଧାରଣ କରି ଅନ୍ୟମାନଙ୍କୁ କରାଉଥାଉ। ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବାର ପ୍ରୟାସ କରିବା, ଏହା ବହୁତ ଗୁହ୍ୟ ଚାଟ ଅଟେ। ବଡ଼ ବଡ଼ ମହାରଥୀମାନେ ଭାବୁଥିବେ, ବିଚାର ସାଗର ମନ୍ଥନ କରିବା ପାଇଁ ବାବା ଦିନ ପ୍ରତିଦିନ ଯେଉଁ ବିଷୟକୁ ହେଉଛନ୍ତି ବା ବିଷୟବସ୍ତୁ ଦେଉଛନ୍ତି, ତାହା ତ ବହୁତ ବଡ଼ର ବିଚାର ବସ୍ତୁ। ତାପରେ କେତେ ହେଲେ ମୁଖ୍ୟର କୌଣସି ଓଲଟା ପଲଟା ଅକ୍ଷର ବାହାରିବ ନାହିଁ। ଭାଇ ଭାଇର ସମ୍ବନ୍ଧରେ ପରସ୍ପରକୁ ସହିତ ବହୁତ ସ୍ନେହ ହୋଇଥାଏ। ଆମେ ସବୁ ଈଶ୍ୱରଙ୍କ ସନ୍ତାନ। ବାବାଙ୍କର ମହିମାକୁ ତ ଜାଣିଛ। କୃଷ୍ଣଙ୍କ ମହିମା ଅଲଗା, ତାଙ୍କୁ ସଦା ସର୍ବଦା ସମ୍ପନ୍ନ କରାଯାଏ। ପରମାତ୍ମା କୃଷ୍ଣଙ୍କ ପାଖକୁ ଏସବୁ ଗୁଣ କୁଆଡ଼ୁ ଆସିଲା? ତାଙ୍କର ମହିମା ଯଦିଓ ଅଲଗା, ପରସ୍ପର ସହିତ ସର୍ବଗୁଣ ସମ୍ପନ୍ନ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ହେଲା ନା। ସେଥିପାଇଁ ନିଜକୁ ବହୁତ ଯାଞ୍ଚ କରିବାକୁ ହେବ। ପ୍ରତି ପାଦରେ ପୁରା ହିସାବ କିତାବ ରଖିବାକୁ ହେବ। ବ୍ୟାପାରୀମାନେ ସାରା ଦିନର ହିସାବ କିତାବ ରାତିରେ ରଖିଥାନ୍ତି। ଏହା ମଧ୍ୟ ବ୍ୟାପାର ଅଟେ ନା। ତେଣୁ ରାତିରେ ଯାଞ୍ଚ କର, ମୁଁ ସମସ୍ତଙ୍କୁ ଭଲ ଭାଇ ବା ଭଲ ଭାବରେ ଭାବି ବର୍ତ୍ତମାନ କରୁଛି। କାହାକୁ ଦୁଃଖ ଦେଉନାହିଁ। କାହିଁକି ନା ତୁମେମାନେ ଜାଣିଛ ଆମେ ସବୁ ଭାଇଙ୍କର ବା ଭାଇମାନେ କ୍ଷୀର ସାଗର ଆଡ଼କୁ ଯାଉଛୁ। ଏହା ତ ବିଷୟ ସାଗର। ତୁମେ ଏବେ ନା ରାବଣ ରାଜ୍ୟରେ ଅଛ ନା ରାମ ରାଜ୍ୟରେ ଅଛ, ମଝିରେ ଅଛ। ତେଣୁ ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବାକୁ ଉଚିତ। ଦେଖିବାକୁ ହେବ ଯେ ମୁଁ କେତେ ଭାଇ ଭାଇ ଦୃଷ୍ଟିକୁ ପକ୍କା କରିଛି। ଆମେ ସବୁ ଆତ୍ମା ପରସ୍ପର ଭାଇ ଭାଇ। ମୁଁ ଏହି ଶରୀର ଦ୍ୱାରା ଅଭିନୟ କରୁଛି। ଆତ୍ମା ଅବିନାଶୀ, ଶରୀର ଅବିନାଶୀ। ମୁଁ 84 ଜନ୍ମର ଅଭିନୟ କରିଛି। ଏବେ ବାବା ଆସିଛନ୍ତି, କହୁଛନ୍ତି ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ, ନିଜକୁ ଆତ୍ମା ଭାବ। ମୁଁ ନିଶ୍ଚୟ ହୋଇଗଲେ ଭାଇ ଭାଇର ସମ୍ବନ୍ଧ ହୋଇଯିବି। ଏହି କଥା ବାବା ବୁଝାଉଛନ୍ତି। ବାବାଙ୍କ ବ୍ୟତୀତ ଅନ୍ୟ କାହାର ଏଭଳି ପାଠ ନାହିଁ। ଏଥିରେ ପ୍ରେରଣା ଆଦିର କୌଣସି କଥା ହିଁ ନାହିଁ। ଯେପରି ଟିଚର ବସି ବୁଝାଉଛନ୍ତି, ସେହିପରି ବାବା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ଏସବୁ ବିଚାର କରିବାର କଥା। ସେଥିପାଇଁ ସମୟ ଦେବାକୁ ପଡ଼ିବ। ବାବା ଧନ୍ଦା ଆଦି କରିବା ପାଇଁ କହିଥିଲେ, କିନ୍ତୁ ଯୋଗର ଯାତ୍ରା ବି ଜରୁରୀ। ସେଥିପାଇଁ ସମୟ ବାହାର କରିବା ଦରକାର। ସେବା ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ ଅଟେ। କେହି କେହି ବହୁତ ସମୟ ବାହାର କରିପାରୁଛନ୍ତି। ମାଗାଜିନରେ ବି ଯୁକ୍ତିର ସହ ଲେଖିବାକୁ ହେବ ଯେ ଏଠାରେ ବାବାଙ୍କୁ ଏହିପରି ମନେ ପକାଇବାକୁ ହୋଇଥାଏ। ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖିବାର ଅଛି। ବାବା ଆସି ଆମକୁ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମାରେ ଦୈବୀ ଗୁଣର ସଂସ୍କାର ଏବେ ରହିବାକୁ ହେବ। ମନୁଷ୍ୟମାନେ ପଚାରୁଛନ୍ତି, ଭାରତର ପ୍ରାଚୀନ ଯୋଗ କ'ଣ ତୁମେମାନେ ବୁଝାଇ ପାରିବ, ପରନ୍ତୁ ବର୍ତ୍ତମାନ ତୁମର ସଂଖ୍ୟା ବହୁତ କମ୍। ତୁମର ଏପର୍ଯ୍ୟନ୍ତ ପ୍ରସିଦ୍ଧି ଆସିନାହିଁ। ଈଶ୍ୱର ଯୋଗ ଶିଖାଉଛନ୍ତି। ନିଜର ସମସ୍ତ ସନ୍ତାନ ମଧ୍ୟ ଥିବେ, ତେଣୁ ଏକଥା ମଧ୍ୟ ସେମାନେ ହିଁ ଜାଣିପାରିବେ। ଏକଥା କାହାକୁ ଜଣା ନାହିଁ। ନିରାକାର ବାବା ହିଁ ଜାଣି ଆସି ପାଠ ପଢ଼ାଉଛନ୍ତି। ଏକଥା ମଧ୍ୟ ବୁଝାଉଛନ୍ତି ଯେ ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ବତାଉଛି ଯେ ମୁଁ ଏପରି ରହୁଛି। କାହା ଶରୀରରେ ଆସୁଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ପଡ଼ିବାର ନାହିଁ। ଏହା ପୂର୍ବ ନିର୍ମିତ ଡ୍ରାମା। କେବଳ ମୁଁ ହିଁ ଆସୁଛି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ ରହୁଛି। ସେ ସମୟ ବା ସେ ପ୍ରଥମେ ମୁରବୀ ସନ୍ତାନ ଅଟନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି। ପୁଣି ସେ ହିଁ ପ୍ରଥମ ନମ୍ବରରେ ଅଛନ୍ତି। ଏହି ଚିତ୍ରରେ ବହୁତ ଭଲ ଜ୍ଞାନ ରହିଛି। ବ୍ରହ୍ମା ହିଁ ବିଷ୍ଣୁ, ବ୍ରହ୍ମା ହିଁ ବ୍ରହ୍ମା କିପରି ହେଉଛନ୍ତି, ଏକଥା ଅନ୍ୟ କେହି ବୁଝାଇ ପାରିବେ ନାହିଁ। ବୁଝାଇବାର ଯୁକ୍ତି ମଧ୍ୟ ଦରକାର। ଏବେ ତୁମେମାନେ ଜାଣିଛ ବାବା କିପରି ଦେବତା ଧର୍ମର ସ୍ଥାପନ କରୁଛନ୍ତି, ଚକ୍ର କିପରି ଘୁରୁଛି, ଏହି କଥାକୁ ଅନ୍ୟ କେହି ଜାଣିପାରିବେ ନାହିଁ। ବାବା କହୁଛନ୍ତି ଏହିପରି ବହୁତ ଯୁକ୍ତିର ସହିତ ଲେଖ। କିଏ ଯଥାର୍ଥ ଯୋଗ ଶିଖାଇ ପାରିବେ, ଏକଥା ଯଦି ଜଣାପଡ଼ିଯିବ ତେବେ ତୁମ ପାଖକୁ ବହୁତ ଆସିବେ। ଏତେ ବଡ଼ ବଡ଼ ଯେଉଁ ଆଶ୍ରମ ରହିଛି ସେମାନଙ୍କର ସ୍ଥିତି ହଲଚଲ ହୋଇଯିବ। ପରନ୍ତୁ ଏକଥା ପରବର୍ତ୍ତୀ ସମୟରେ ହେବ। ତାପରେ ଆଶ୍ଚର୍ଯ୍ୟଜନିତ ହେବା ଯେ ଏସବୁ ସଂସ୍ଥା ଭକ୍ତି ମାର୍ଗରେ ରହିଛି, ଗୋଟିଏ ବି ଜ୍ଞାନ ମାର୍ଗର ନୁହନ୍ତି। ତେବେ ଯାଇ ତୁମର ବିଜୟ ହେବ।
ତୁମେମାନେ ଜାଣିଛ ପ୍ରତି 1000 5000 ବର୍ଷ ପରେ ବାବା ଆସୁଛନ୍ତି। ବାବାଙ୍କ ଦ୍ୱାରା ତୁମେମାନେ ଶିଖୁଛ, ପୁଣି ଅନ୍ୟମାନଙ୍କୁ ଶିଖାଉଛ। କାହାକୁ କିପରି ଲିଖିତ ଭାବେ ବୁଝାଇବାକୁ ହେବ, ଏହି ଯୁକ୍ତି ପ୍ରତି କଳ୍ପରେ ବାହାର କରିବାକୁ ପଡ଼ୁଛି, ଯଥା ବହୁତକୁ ଜଣା ପଡ଼ିଯିବ। ବାବାଙ୍କ ବ୍ୟତୀତ ଏ ଧର୍ମର ସ୍ଥାପନ ଅନ୍ୟ କେହି କରିପାରିବେ ନାହିଁ। ତୁମେମାନେ ଜାଣିଛ ସେପଟ ରାବଣ, ଏପଟ ରାମ। ରାବଣ ଉପରେ ତୁମେମାନେ ବିଜୟ ପ୍ରାପ୍ତ କରୁଛ। ସେମାନେ ସବୁ ରାବଣ ସମ୍ପ୍ରଦାୟର। ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ବହୁତ ଅଳ୍ପ ରହିଛ। ଭକ୍ତିର କେତେ ଆଡ଼ମ୍ବର ରହିଛି। ଯେଉଁ ଯେଉଁଠି ପାଣି ଅଛି ସେଠାରେ ମେଳା ଲାଗୁଛି। କେତେ ଖର୍ଚ୍ଚ କରୁଛନ୍ତି, କେତେ ମଧ୍ୟ ପାଣିରେ ବୁଡ଼ି ମରିଯାଉଛନ୍ତି। ଏଠାରେ ସେହିପରି କିଛି କଥା ନାହିଁ। ତଥାପି ମଧ୍ୟ ବାବା କହୁଛନ୍ତି ଆଶ୍ଚର୍ଯ୍ୟବତ୍ ମୋତେ ଚିହ୍ନନ୍ତି, ଶୁଣନ୍ତି ବା ଶୁଣାନ୍ତି, ପବିତ୍ର ରହନ୍ତି। ତଥାପି ଅହ ମାୟା ତୋ ଦ୍ୱାରା ହାରିଯାଉଛି। ପ୍ରତିକଳ୍ପ ଏହିପରି ହେଉଛି, ହାରିଯାଉଛନ୍ତି। ମାୟା ସେଥିରେ ଯୁଦ୍ଧ ହେଉଛି, ମାୟାର ପ୍ରଭାବ ରହିଛି। ଭକ୍ତି ମାର୍ଗ ମଧ୍ୟ ଟଳମଳ ହେବ। ଅଧା କଳ୍ପ ପର୍ଯ୍ୟନ୍ତ ତୁମେମାନେ ପ୍ରାରବ୍ଧ ଭୋଗ କରୁଛ। ପୁଣି ରାବଣ ରାଜ୍ୟରେ ଭକ୍ତି ଆରମ୍ଭ ହେଉଛି। ତାର ଲକ୍ଷଣମାନ ବି ରହିଛି। ବିକାରୀ ହେବା ପରେ ନିଜକୁ ଦେବାକୁ ବଲର ପାଇବା ପାଇଁ ହେବ ନାହିଁ। କିପରି ବିକାରୀ ହେଉଛନ୍ତି ଏକଥା ଦୁନିଆରେ କେହି ଜାଣନ୍ତି ନାହିଁ। ଶାସ୍ତ୍ରରେ ଲେଖି ଦେଉଛନ୍ତି ବାମ ମାର୍ଗରେ ଗଲେ, କେବେଠାରୁ ଗଲେ ଏକଥା ଜାଣିନାହାନ୍ତି। ଏସବୁ କଥାକୁ ନିଜେ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ ଏବଂ ତାଙ୍କ ମଧ୍ୟ ନିଶ୍ଚିତ ବୃଦ୍ଧି ହେଲେ ହିଁ ବୁଝାଇବେ। ତାଙ୍କର ଆକର୍ଷଣ ରହିବ। କହିବେ ଏପରି ବାବାଙ୍କ ସହ ମୋତେ ଭେଟ କରାଅ। ପରନ୍ତୁ ଆମେ ଦେଖ ଘରକୁ ଯିବା ପରେ ମଧ୍ୟ ସେହି ନିଶା ରହୁଛି। ନିଶ୍ଚୟ ବୁଦ୍ଧି ରହୁଛି। ଯଦି ମନେ ପଡ଼ିବ ଚିଠି ଲେଖିବ, ଆପଣ ମୋର ସତ୍ୟ ପିତା, ଆପଣଙ୍କ ଠାରୁ ଶ୍ରେଷ୍ଠ ବର୍ଷା ମିଳୁଛି। ଆପଣଙ୍କ ସହିତ ମିଶିବା ବିନା ଆମେ ରହିପାରିବୁ ନାହିଁ। ନିର୍ବନ୍ଧ ପରେ ଭେଟିବା ହୁଏ, ନିର୍ବନ୍ଧ ପରେ ମିଶିବା ପାଇଁ ଛଟପଟ ହୁଅନ୍ତି। ତମେମାନେ ଜାଣିଛ ଆମର ବେହଦ ବାବା, ଟିଚର, ସାଜନ ଆଦି ସବୁ କିଛି ଅଟନ୍ତି। ଅନ୍ୟ ସମସ୍ତଙ୍କ ଠାରୁ ଦୁଃଖ ମିଳୁଛି, ତା ବଦଳରେ ବାବା ସୁଖ ଦେଉଛନ୍ତି। ସେଠାରେ ବି ସମସ୍ତେ ସୁଖ ଦିଅନ୍ତି। ବର୍ତ୍ତମାନ ତୁମେ ସୁଖର ସମ୍ବନ୍ଧରେ ବାନ୍ଧି ହେଉଛ। ଏହା ପୁରୁଷୋତ୍ତମ ହେବାର ପୁରୁଷୋତ୍ତମ ଯୁଗ ଏବଂ ପୁରୁଷୋତ୍ତମ ହେବାର ମୂଳ କଥା ହେଲା ନିଜକୁ ଆତ୍ମା ବୋଲି ଭାବି ବାବାଙ୍କୁ ସ୍ନେହ ସହିତ ମନେ ପକାଇବାକୁ ହେବ। ଏହି ଯୋଗବଳ ଦ୍ୱାରା ଖୁସିର ପାରଦ ବଢ଼ିବ। ଆମେ ସବୁଠାରୁ ଅଧିକ ଭକ୍ତି କରୁଛୁ, ଧକ୍କା ମଧ୍ୟ ବହୁତ ଖାଉଛୁ। ଏବେ ବାବା ଘରକୁ ଫେରାଇ ନେବାକୁ ଆସିଛନ୍ତି, ତେଣୁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ଦେବୀ ବା ଦୈବ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ତେଣୁ ହିସାବ କିତାବ ତ ସାରା ଦୁନିଆରେ ସାରା ଦିନ ସାରା କେତେ ଜଣଙ୍କୁ ବାବାଙ୍କର ପରିଚୟ ଦେଉଛ, ତେବେ ବାବାଙ୍କ ପରିଚୟ ଦେବା ବିନା ସୁଖ ମିଳିପାରିବ ନାହିଁ। ମନ ଛଟପଟ ହେବ। ଯଜ୍ଞରେ ବହୁତ ବିଘ୍ନ ପଡ଼ୁଛି, ମାଡ଼ ଖାଉଛନ୍ତି। ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠି ପବିତ୍ରତାର କଥା ହେଉଛି। ଏଠାରେ ତୁମେ ପବିତ୍ର ହେଉଛ, ତେଣୁ ଅସୁରମାନେ ବିଘ୍ନ ପକାଉଛନ୍ତି। ଆଉ ଏବେ ପାବନ ହୋଇ ଘରକୁ ଯିବାକୁ ହେବ। ଆତ୍ମା ସଂସ୍କାର ହେଉଛନ୍ତି। ତେଣୁ କହୁଛନ୍ତି ଯେ ଯଦି କେହି ଯୁଦ୍ଧ କ୍ଷେତ୍ରରେ ଶରୀର ତ୍ୟାଗ କରିଦେଲେ ତେବେ ସିଏ ସ୍ୱର୍ଗକୁ ଯିବେ। ସେଥିରେ ଖୁସିରେ ଲଢ଼େଇ କରନ୍ତି। ଏବଂ ଏବେ ବାବା ବୁଝାଉଛନ୍ତି ସମସ୍ତଙ୍କୁ ଫେରିବାକୁ ହେବ। ନିଜକୁ ଆତ୍ମା ମନେକର ଏବଂ ପରସ୍ପର ମଧ୍ୟରେ ଭାଇ ଭାଇର ସମ୍ବନ୍ଧ ରଖ। ବାବାଙ୍କୁ ମନେ ପକାଅ। ଯିଏ ଯେତେ ପୁରୁଷାର୍ଥ କରିବେ ସେତେ ଉଚ୍ଚ ପଦ ପାଇବେ। ଦୁନିଆର ମନୁଷ୍ୟମାନେ କହୁଛନ୍ତି ଆମେମାନେ ପରସ୍ପର ଭାଇ ଭାଇ, ପରନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି, ବାବାକୁ ମଧ୍ୟ ଜାଣିନାହାନ୍ତି। ଓମ୍ ଶାନ୍ତି। ଲୋକମାନେ ଭାବୁଛନ୍ତି ଆମେ ନିଷ୍କାମ ସେବା କରୁଛୁ, ଆମର ଫଳର ଇଚ୍ଛା ନାହିଁ, ପରନ୍ତୁ ଫଳ ତ ନିଶ୍ଚିତ ମିଳିବ। ବାସ୍ତବରେ ଏକମାତ୍ର ବାବା ହିଁ ନିଷ୍କାମ ସେବା କରୁଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ବାବାଙ୍କର କେତେ ଗ୍ଲାନି କରୁଛୁ, ଦେବତାମାନଙ୍କର ବି ଗ୍ଲାନି କରୁଛୁ। ଏବେ ଦେବତାମାନେ କାହା ପ୍ରତି ହିଂସା ତ କରିବେ ନାହିଁ। ତମେମାନେ ଏବେ ଡବଲ ଅହିଂସକ ହେଉଛ।
ନା କାମ କଟୁରୀ ଚଳାଉଛ ନା କ୍ରୋଧ କରୁଛ? କ୍ରୋଧ ତ ମଧ୍ୟ ବଡ଼ ବିକାର। କହୁଛନ୍ତି ପିଲାମାନଙ୍କ ଉପରେ ବହୁତ କ୍ରୋଧ କରିଥିଲି। ବାବା ବୁଝାଉଛନ୍ତି, ଚାପୁଡ଼ା ଆଜି ଦେବେ, କେବେ ବି ମାର ନାହିଁ। ସେ ମଧ୍ୟ ତୁମର ଭାଇ, ତାଙ୍କଠାରୁ ମଧ୍ୟ ଆତ୍ମା ଅଛି। ଆତ୍ମା ଛୋଟ ବଡ଼ ହୁଏ ନାହିଁ। ସିଏ ତୁମର ପୁଅ ନୁହେଁ ପରସ୍ପରନ୍ତୁ ତୁମର ଛୋଟ ଭାଇ। ଆତ୍ମା ଭାବିବା ଉଚିତ ଛୋଟ ଭାଇକୁ ମାରିବା ଅନୁଚିତ। ସେଥିପାଇଁ କୃଷ୍ଣଙ୍କୁ ଓଖରିରେ ବାନ୍ଧିବାର ଦେଖାନ୍ତି। ବାସ୍ତବରେ ଏପରି କଥା ନୁହେଁ, ଏହା ବିଭିନ୍ନ ପ୍ରକାର ଶିକ୍ଷା। ବାକି କୃଷ୍ଣଙ୍କର ଲହୁଣୀ କଥା ଦରକାର ଅଛି। ଓଲଟା ଚରିର ମହିମା କରୁଛନ୍ତି। ତୁମେମାନେ ତ ଯଥାର୍ଥ ରୂପରେ ମହିମା କରୁଛନ୍ତି। ତୁମେମାନେ କହିବ ଯେ ସେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ। ପରନ୍ତୁ ଏହି ଗ୍ଲାନି ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏବେ ସମସ୍ତେ ତମ ପ୍ରଧାନ ହୋଇଯାଉଛ। ବାବା ଆସି ସ୍ୱତଃ ପ୍ରଧାନ କରୁଛନ୍ତି। ବେହଦରେ ପିତା ହିଁ ଶିକ୍ଷକ ଅଟନ୍ତି, ତେଣୁ ତାଙ୍କ ମତରେ ଚାଲିବା ଦରକାର। ଏହି ବିଷୟରେ ସବୁଠାରୁ କଷ୍ଟକର। ତୁମେ କେବେ ବି ଉଚ୍ଚବୋଧ ପାଉଛ? ଯଦି ସହଜ, ତେବେ ସମସ୍ତେ ପରୀକ୍ଷାରେ ଦେବାରେ ଲାଗିପଡ଼ିବ। ଏଥିରେ ବହୁତ ମେହନତ କରିବାର ଅଛି। ଦେହ ଅଭିମାନୀ ଆସିଲେ ବିକର୍ମ ହେବା, ସେଥିପାଇଁ ଲାଜକୁଳି ଲତାର ଦୃଷ୍ଟାନ୍ତ ଦେଇଥାନ୍ତି। ବାବାଙ୍କୁ ମନେ ପକାଇଲେ ତୁମେମାନେ ସ୍ଥିର ହୋଇଯିବ। ବାବାଙ୍କୁ ଭୁଲିଗଲେ କିଛି ନା କିଛି ଭୁଲ ହୋଇଯିବ, ପଦ ବି କମ୍ ହୋଇଯିବ। ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି। ଏହି ଶିକ୍ଷା ପରେ ହିଁ ଗୀତା ତିଆରି ହେଉଛି। ଗରୁଡ଼ ପୁରାଣରେ ରଚି କରିଥାନ୍ତି ଯେ ସବୁ କିଛି ଲେଖାଯାଉଛି, ଯାହାଦ୍ୱାରା ମନୁଷ୍ୟ ଭାବିଲେ ଡରିଯିବେ। ରାବଣ ରାଜ୍ୟର ପାପ ତ ନିଶ୍ଚିତ ହେଉଛି, କାହିଁକି ନା ଏହା କଣ୍ଟାର ଜଙ୍ଗଲ ଅଟେ। ବାବା କହୁଛନ୍ତି ନିଜର ଦୃଷ୍ଟିକୁ ପରିବର୍ତ୍ତନ କର। ବହୁତ ସମୟର ଶରୀର ଅଭିମାନରେ ଆସିବ, ସେଥିପାଇଁ ଶରୀର ପ୍ରତି ସ୍ନେହ ଚାଲିଯାଉଛି। ପରନ୍ତୁ ବିନାଶୀ ଜିନିଷକୁ ସ୍ନେହ କରିଲେ କ'ଣ ଫାଇଦା ମିଳିବ? ଅବିନାଶୀ ସହ ସ୍ନେହ ରଖିଲେ ଅବିନାଶୀ ହୋଇପଡ଼ିବ। ପିଲାମାନଙ୍କୁ ଏହି ନିର୍ଦ୍ଦେଶ ରଖିବ ବା ମିଳିବ ବା ମିଳିଛି ଯେ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ବାବାଙ୍କୁ ମନେ ପକାଅ। ଆଚ୍ଛା, ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଶରୀର ବିନାଶୀ, ସେଥିପାଇଁ ସେଥିରୁ ସ୍ନେହ ତୁଟାଇ ଅବିନାଶୀ ଆତ୍ମାକୁ ସ୍ନେହ କରିବାକୁ ହେବ। ଅବିନାଶୀ ବାବାଙ୍କୁ ସ୍ମରଣ କରିବାକୁ ହେବ। ଆତ୍ମା ଭାଇ ଭାଇ ଅଟେ, ମୁଁ ଭାଇ ସହିତ କଥା ହେଉଛି, ଏଭଳି ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବିଚାର ସାଗର ମନ୍ଥନ କରି ନିଜର ଅବସ୍ଥାକୁ ଏହିଭଳି କରିବାକୁ ହେବ ଯାହାକି ମୁଖକୁ କେବେ ହେଲେ ଓଲଟା ପାଲଟା ବାଣୀ କହିବାର ନାହିଁ। ପ୍ରତି ପାଦରେ ନିଜର ଅବସ୍ଥାକୁ ଯାଞ୍ଚ କରିବାକୁ ହେବ। ଆଜିର ବରଦାନଟି ହେଲା ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଦ୍ୱାରା ସେବା କରୁଥିବା ଶ୍ରେଷ୍ଠ ସଫଳତା ମୂରତ ଭାବ। ସେବାଧାରୀର ଅର୍ଥ ହେଲା ସର୍ବଦା ବାବାଙ୍କ ସମାନ ନିର୍ମାଣ ଚିତ୍ରର ସ୍ଥିତିରେ ରହି ସେଠାରେ ନିଜକୁ ନିମିତ୍ତ ମନେକରି ଚାଲୁଥିବା ଆତ୍ମା ନିର୍ମାଣ ହିଁ ଶ୍ରେଷ୍ଠ ସଫଳତାର ଆଧାର। ତେଣୁ ଯେକୌଣସି ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ ନମ୍ରତା ଭାବ ଏବଂ ନିମିତ୍ତ ଭାବକୁ ଧାରଣ କର। ଏହାଦ୍ୱାରା ସେବା କରିବାରେ ସର୍ବଦା ମୌଜର ଅନୁଭବ କରିବ, କେବେ ବି ଥକିଯିବ ନାହିଁ ଯେ କୌଣସି ସେବା ମିଳୁ। କିନ୍ତୁ ଏହି ଦୁଇଟି ବିଶେଷତା ଦ୍ୱାରା ସଫଳତା ପ୍ରାପ୍ତ କରି ସଫଳତା ସ୍ୱରୂପ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ଯଦି କୌଣସି ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ଥିବ ତେବେ ସୂର୍ଯ୍ୟବଂଶୀ କୂଳରେ ଆସିଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।